ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ମୁଁ ଯାଉଛି, ପୁଣି ଥରେ ଶାଶୁଘରକୁ ଯାଉଛି। ତ ଆପଣମାନେ ଭାବୁଥିବେ ୟାର ମାନେ ଥରେ ଯାଇକି ଆସିଲା, ପୁଣି କ'ଣ ଯାଉଛି? ତ ବହୁତ ଜଣ କ୍ୱେଶ୍ଚିନ୍ କରୁଛନ୍ତି ଯେ କି ଆପଣ ଶାଶୁଘରେ ରହୁଛନ୍ତି ନା ବାପ ଘରେ ରହୁଛନ୍ତି, ପଚାରୁଛନ୍ତି। ତ ମୁଁ କହିଦେଉଛି ଆଉ ଥରେ ବି। ତ ଆପଣ ତ ସବୁ ବ୍ଲଗ୍ରେ, ପ୍ରାୟତଃ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଛି କିଛି କିଛିଟା, କିନ୍ତୁ ଯେହେତୁ ଆପଣମାନେ ଆଉ ଥରେ କ୍ୱେଶ୍ଚିନ୍ କରିଛନ୍ତି, ମୋତେ କେତେଟା କମେଣ୍ଟ ଆସିଛି, ତ ମୁଁ ଆଉ ଥରେ କ୍ଲିଅର୍ କରିଦେଉଛି ଯେ କି ହଁ, ମୁଁ ବାପ ଘରେ ରହୁଛି। ଶାଶୁଘର ମୋର ଜାରକାରେ, ବାପଘର କଟକରେ। ମୁଁ ଘରର ବଡ଼ ଝିଅ, ସେଥିପାଇଁ ମୁଁ କଟକରେ ରହୁଛି। ମୋର ଭାଇ ନାହିଁ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ମୋ ଛୁଆ କଟକରେ ପଢ଼ୁଛନ୍ତି ଆଉ ମୋର ଦିଅର ଯିଏ, ସିଏ ରହୁଛନ୍ତି ଜାରକାରେ। ସିଏ ସେଇଟା ସମ୍ଭାଳୁଛନ୍ତି, ମୁଁ ଏଇଟା ସମ୍ଭାଳୁଛି। ତ ଆମ ଭିତରେ ଫ୍ୟାମିଲି ପ୍ରୋବ୍ଲେମ୍ସ କିଛି ନାହିଁ। ଆମେ ବହୁତ ଖୁସିରେ ଅଛୁ, ଶାନ୍ତିରେ ଅଛୁ। ସେପଟେ ଶାଶୁଘର ତରଫରୁ ଆପଣ ଦେଖିଥିବେ, ସମସ୍ତେ ଖୁସିରେ ଅଛନ୍ତି। ଏପଟେ ବାପଘର ତରଫରୁ ସମସ୍ତେ ଖୁସିରେ, କାହାର କିଛି ପ୍ରୋବ୍ଲେମ୍ସ ନାହିଁ ସେମିତି। ତ ଆଜି କାହିଁକି ମୁଁ ଯାଉଛି ପୁଣି ଶାଶୁଘର, କାହିଁକି ନା ଆକ୍ଚୁଆଲି ଗୋଟେ ଭାଇ ଅଛନ୍ତି, ଶତପଥୀ ଭାଇନା। ସେ ଆମର ସବୁ ବିଜନେସ୍ରେ ସେ ଆମର ଟିକେ ବୁଝାବୁଝି କରନ୍ତି। ତ ତାଙ୍କର ଗୋଟେ ଅପରେସନ୍ ହେଇଥିଲା। ସେ ଅପରେସନ୍ ତାଙ୍କର ଏମ୍ସରେ ହେଇଥିଲା। ସେ ଯେଉଁ ଟାଇମ୍ରେ ଅପରେସନ୍ ହେଇଥିଲା, ସେ ଟାଇମ୍ରେ ମୁଁ ଶାଶୁଘରକୁ ପଳେଇ ଆସିଥିଲି। ସେ ଭୁବନେଶ୍ୱରରେ ତାଙ୍କର ଅପରେସନ୍ ହେଇଥିଲା। ମୁଁ ଯାଇପାରିନଥିଲି, ଦେଖିପାରିନଥିଲି। ତ ମୁଁ ଯେତେବେଳେ କାଲି ମୋର ପ୍ଲାନିଂ ଥିଲା କି ଆମେ ଯିବୁ ତାଙ୍କୁ ଦେଖା କରିବାକୁ, କିନ୍ତୁ ତାଙ୍କର ଡିସଚାର୍ଜ ହେଇଯାଇଥିଲା। ତ ପୁଣି ଭାବିଲୁ ଯେ କି ଡିସଚାର୍ଜ ହେଇକି ତ ସେ ଜାରକା ପଳେଇ ଆସିଛନ୍ତି, ତ ଭାବିଲୁ ପ୍ଲାନିଂ କରୁଛୁ ପୁଣି ଆଉ ଥରେ ଆମେ ଯିବୁ ତାଙ୍କୁ ସେଠି ତାଙ୍କ ଘରେ ଟିକେ ଭେଟ କରିବୁ ତାଙ୍କୁ। ସାରିକି ଆମେ କେତେବେଳେ ଯାଇ ପହଞ୍ଚିବୁ ତାର କିଛି ଟାଇମ୍ ଟେବଲ୍ ଠିକ୍ ନାହିଁ। ଏବେ କେତେଟା ବାଜିଲା ଟାଇମ୍? 12ଟା ବୋଧେ, 12:30, 12:30 ଟାଇମ୍ ହେଲାଣି। ତ 12:30ରେ ଆମର ବାଟରେ ଇଏ କାମ ଅଛି, କାମ ସାରିବେ, ସାରିଲା ପରେ ଆମେ ଯିବୁ, ସେଠି ଯାଇ ପହଞ୍ଚିବୁ। ତ କ'ଣ ହେବ ତ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିବେ। ଫ୍ରେଣ୍ଡସ୍, ମୋ ହଜବେଣ୍ଡ ପଡ଼ିଲେଣି ତାଙ୍କ କାମରେ। ସେ ବାରମ୍ବାର ଗାଡ଼ି ଖାଲି ଏଠି ସେଠି ସେଠି ଥୋଇକିରି ତାଙ୍କ କାମରେ ଯାଉଛନ୍ତି। ସବୁଠି ତାଙ୍କର ଯେଉଁଠି ଯେଉଁ ଷ୍ଟପେଜରେ ତାଙ୍କର କାମ ପଡ଼ୁଛି, ସେ ଯାଉଛନ୍ତି। ମୁଁ ଗାଡ଼ିରେ ଏକା ବସିଛି। ପିଲାମାନଙ୍କୁ ମୁଁ ଆଜି ଆଣିନି। ଉପରେ ବୋଧେ କୁଆ କୋଇଲି ବୁଲୁଛନ୍ତି ସାଙ୍ଗ ହେଇକି। 2ଟା ବାଜିଲାଣି, ମୋତେ ଜୋର ଭୋକ ଲାଗିଲାଣି। ମୁଁ ସକାଳେ 2ଟା ରୁଟି ଖାଇକି ଆସିଥିଲି। ହଜବେଣ୍ଡକୁ ଭୋକ ଲାଗେନି। ତାଙ୍କର କାମ ଯଦି ଥିବ, କାମ ଚାଲିଥିବ, ତାଙ୍କୁ ଭୋକ ଭୋକ ହୁଏନି। 3-4 ଦିନ ପର୍ଯ୍ୟନ୍ତ ସେ ଉପାସ ରହିଯିବେ ପାଣି ଫାଣି ପିଇକି। ମୁଁ ଭୋକ ସମ୍ଭାଳି ପାରେନି, ମୋତେ ପ୍ରବଳ ଭୋକ। ବସିଛି ଗାଡ଼ି ଭିତରେ ଆଉ ଏତେ ଭୋକ ଲାଗିଲାଣି। ମୋ ହଜବେଣ୍ଡ ରଖନ୍ତି ଏ ଗାଡ଼ିର ତଳେ, ଯେଉଁଠି ଆମେ ସିଟ୍ରେ ବସୁଛୁ, ତା ତଳେ ଅଛି ଗୋଟେ ଟ୍ରେ ଭଳିଆ ଅଛି, ଡ୍ର। ଦେଖିବା ତା ଦେହରେ କ'ଣ ଅଛି ଖାଇବାକୁ। ଅଛି ରେ କ'ଣ ସବୁ ସୋୟା ଷ୍ଟିକ୍। ମୋ ପୁଅ ଆସିଥିଲେ ଆକୁ ଖାଇଥାନ୍ତା। ମାମା, ସୋୟା ଷ୍ଟିକ୍ ସବୁ ଖାଇଦେଲୁ। ଯାଉଛି ୟାକୁ ଚୋବେଇବି ଆଉ ଏତେ ଭୋକ ଲାଗିଲାଣି, ସମ୍ଭାଳି ପାରିବିନି। ଅଳ୍ପ ଖାଇକି ପାଣି ପିଇଦେବି। ଆସ, କିଏ ଖାଇବ ମୋ ସାଙ୍ଗରେ ସୋୟା ଷ୍ଟିକ୍? ମୁଁ ଖାଇଦିଏ। ଗରମ ବି ଲାଗିଲାଣି ଜୋରେ। ଆସିଲେ।
ହଁ, ବସି ଖା।
ତମରି ସୋୟା ଷ୍ଟିକ୍ ତଳୁ କାଢ଼ି ଖାଇଲିଣି। ମତେ ଭୋକ।
ସେଇଥିପାଇଁ ରଖିଛି।
ମୋରି ପାଇଁ ରଖିଛ?
ହୁଁ।
ଆମେ ଜମା ଖାଇଯାଉଛୁ ଆଉ ତମେ ଖାଇବ?
ମୁଁ ପାନ ଭଲ ତ ମୁଁ ଭଲ।
ପାନ?
ମୋର ପାନ ଚାଲିଛି ବା।
ଖାଉଛ? ପାଟିରେ ପୁରେଇଛ? ଆଉ ଖାଇବନି ଦିଟା? ନ ଖା। ସରିଗଲା।
ହୁଁ।
ଯିବା।
ହୁଁ।
ଚାଳିଆ ହୋଟେଲ। ଚାଳିଆ ହୋଟେଲ ମାନେ?
ଛୋଟିଆ ମୋଟିଆ କୁଡ଼ିଆ ହୋଟେଲ।
ହଁ, ସେଠି ଖାଇବା ଭଲ ଲାଗେ। ଆଜି ତ ମଙ୍ଗଳବାର।
ହୁଁ।
ମୋର ସାଧା। ତମେ ତ କ'ଣ ଯାହା ଖାଉଛ ଖାଅ, ମୁଁ ସାଧା ଖାଇବି। ଏ କାହିଁକି ଯାଉଛି ନାଇଁ?
ନାଇଁ ତ।
ହଁ, ଯାଇ।
ଏଠି କାଇଁ ହୋଟେଲ କାଇଁ ନାଇଁ ତ ଏଠି।
ଖାଇବା ବିନା ମାରିବ ନା କ'ଣ? ମୁଁ ଏଇ ଏଠି ଖାଇକି ପାଣି ପିଇଦେବି, ଆଉ କିଛି ହବ ବାଟ ମୋର ଟାଣି ହେଇଯିବ।
ଏଠି ଗୋଟେ ବିନାୟକ ହୋଟେଲ ଅଛି, ଖାଇବୁ?
ହୋଟେଲ ଖାଇବା?
ଏଇ ପଛରେ।
ହଁ, ଚାଲ।
ହୁଁ।
ମାନେ ତାର ରୋଷେଇବାସ ହେଇଛି ନା କିଛି? ମହାବିନାୟକ ହୋଟେଲ କିଛି ତ କ'ଣ ନାହିଁ।
ଅଛି।
କଣ ତ ମାରୁଛନ୍ତି।
ହଁ, ଏଇଠି କରିଦବା ଆମ।
ଆମକୁ ହୋଟେଲ ମିଳିଗଲା, ଆମେ ଖାଇବୁ। ଯୋଉ ହୋଟେଲ ହଉ ବା, ପେଟ ପଡ଼ିଗଲାଣି। ଥୋଡ଼ି ନା ଫାଇଭ୍ ଷ୍ଟାର ହୋଟେଲ ହିଁ ଖୋଜିବି। ଶାଢ଼ୀ ଫାଢ଼ୀ ଟେକି ହେଇଗଲାଣି।
ହ୍ୟାଲୋ।
ଯେଉଁ ଉଷୁନା ଭାତ, ତା ଦେହରେ ଡାଲି, ଇଏ କ'ଣ ଆଚାର, ଆଳୁ ଭର୍ତ୍ତା, କୋବି ଭଜା। ହଁ, ଯାହା ମିଳୁଛି ଖାଇଦେବା କଥା। ଖାଇବାରେ ନୋ କମ୍ପ୍ରମାଇଜ୍ ଆଉ ନୋ କମେଣ୍ଟସ୍। କ'ଣ ଖାଇବ?
ମାଛ।
ମାଛ ଖାଇପାରିବ?
ପେଟି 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 ମାଛ।
ଫ୍ରେଶ୍ ଫ୍ରେଶ୍ ସବୁ। ମୋର ଆଜି ସାଧା। ଏଇଟା ଆଳୁ ପୋଟଳ ତରକାରୀ।
ଆଳୁ ପୋଟଳ ତରକାରୀ।
ଦେଖାଉଛି କଞ୍ଚା ଲଙ୍କା।
ଚୋବା କଞ୍ଚା ଲଙ୍କା। ବଢ଼ିଆ ଜିନିଷଟା ଦେଇଛ ଆଉ।
ମଛଲି ଜଲ କି ରାନୀ। ଦେଖନ୍ତୁ ମାଛଟା।
ସବୁବେଳେ ଚାଳିଆ ହୋଟେଲରେ ଖାଇବୁ, ଟେଷ୍ଟ ମିଳିବ। ବଡ଼ ହୋଟେଲରେ ଯିବୁ, ବାସି ମିଳିବ।
ଆଳୁ ପୋଟଳ ତରକାରୀ ଭଲ ଅଛି।
କୋଉଠି ଫ୍ରେଶ କରିଥିବେ, ସେ କଣ ବାସି ରଖିଥିବେ? ଆମ ପାଖରେ ଇଏ ନାହିଁ ରଖିବା ପାଇଁ।
ଖାଇବା ସରିଗଲା, ଏବେ ଚାଲିଲୁ ଶ୍ୱଶୁର ବାଡ଼ି। କି ସବୁବେଳେ ଆଗେ ବସି ପଡ଼ିବେ, ମୋତେ ଜମାରୁ ହେଇପାରିବେନି। ଚଳିବ ଖାଇବା, ଟେଷ୍ଟି ନୁହଁ। ଭୋକ ଜୋର ହେଉଥିଲା, ଗରମ ଗରମ ଯାହା ଦେଲେ ଖାଇଦେଲୁ। ଆଉ ହୋଟେଲର ରଙ୍ଗ ରୂପ ତ ଆଉ ଦେଖିବାକୁ ଟାଇମ୍ ହିଁ ପାଇଲୁନି। ଯାହା ଯେମିତି ମିଳିଲା ଆଡ଼ଜଷ୍ଟ।
କିନ୍ତୁ ଫ୍ରେଶ ଖାଦ୍ୟ।
କିନ୍ତୁ ଫ୍ରେଶ୍ ଖାଇବା। ତାଙ୍କର ମାନେ ଫ୍ରିଜ୍ ନାହିଁ, ଗଳିରେ ରଖିବା ନାହିଁ। ଆଉ କୋବି ଭଜା, ମାନେ ସିମ୍ପଲ୍ ଓଡ଼ିଆ ଘରର ମାନେ ସିମ୍ପଲ୍ ଖାଦ୍ୟ, ଯାହାଟା ଖାଇଲେ ଆମର ମୁଁ ଭାବୁଛି ପେଟ ଫେଟ ଖରାପ ହେବନି କି ରୋଗ ହେବାର ନାହିଁ। ତେଲ ମସଲା ଅଧିକା ନାହିଁ, ସାଧା ସିଧା ନ୍ୟାଚୁରାଲ୍। ସିଏ ତାଙ୍କର ମାଛ ଖାଇଛନ୍ତି, ପେଟି ମାଛ ଖାଇଛନ୍ତି। ମୋ ଆଗରେ ରାଡ଼ୁ ରାଡ଼ୁ ଖାଉଥିଲେ। ମୁଁ ଆଜି ମଙ୍ଗଳବାରଟା ଖାଇବିନି। ଗୋଟେ ଚିନ୍ତା କରିବା କର, ସ୍ତ୍ରୀଟା ଖାଉନି, ତା ଆଗରେ କେମିତି ମୁଁ ଖାଇବି? ଖାଇକି ହାଡ଼ କଣ୍ଟା କରିଦେଇଛନ୍ତି। କ'ଣ କହିବ ଲୋକ? ହଉ, ଖାଆନ୍ତୁ। କେତେ ଟଙ୍କା ବିଲ୍ ହେଲା?
110 ଟଙ୍କା।
ମାତ୍ର?
ମାତ୍ର।
କେଉଁ ରେଷ୍ଟୁରାଣ୍ଟରେ କି ହୋଟେଲରେ ଖାଇଲେ 2 ଜଣ ପୁଣି ଖାଇବ 110 ଟଙ୍କା।
ପୁଣି ଫ୍ରେଶ ଖାଇବା।
ପୁଣି ଫ୍ରେଶ୍ ଖାଇବା। ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବନି ଏମିତି, କିନ୍ତୁ ଆମକୁ ଭଲ ଲାଗିଲା। ଯେହେତୁ ଜୋରେ ଭୋକ ଲାଗୁଥିଲା, ବାଟରେ ଆଉ କେଉଁଠି ଖାଇବୁ, କେଉଁଠି ଆଉ ତେଲ ମସଲା କମ୍।
ତେଲ ମସଲା କମ୍।
ଆଉ ମହାବି କହିଲେ ଏଇଠି ଖାଇବୁ କି, ମୋତେ ପଚାରିଥିଲେ। ମୁଁ ହଁ ମାରିଲି। ମୁଁ କହିଲି ହଁ ଚାଲ, ଯେଉଁଠି ମିଳୁଛି ଖାଇଦେବାର ଅଛି, କାହିଁକିନା ଅନ୍ନରେ ଲକ୍ଷ୍ମୀ ଥାଆନ୍ତି। କୌଣସି ଖାଇବାକୁ ନେଇକି କୌଣସି କମେଣ୍ଟସ୍, କେହି ବ୍ୟାଡ଼୍ କମେଣ୍ଟସ୍ କରିବେନି କି ହେ ଏମିତିଆ ହୋଟେଲରେ ବସି ଖାଇଲେ। କିଛି ନାହିଁ। ସେ ହୋଟେଲରେ ଆକ୍ଚୁଆଲି ବହୁତ ମାନେ ଲୋ ଷ୍ଟାଣ୍ଡାର୍ଡ଼ର ଲୋକମାନେ ବସିକି ଖାଆନ୍ତି।
ସେମିତି ନାହିଁ, ଖାଦ୍ୟ ତ ପେଟକୁ ଯିବ ନା, ବଞ୍ଚିବ ତମେ ଖାଇକି। ତମ ବଡ଼ କ'ଣ, ଛୋଟ କ'ଣ, ସମସ୍ତେ ବସି ଖାଇପାରିବେ। ଯା ଖାଲି ମୋତେ ଟିକେ ଲାଗୁଥିଲା କି ହାଇଜେନିକ୍ ଥିବ କି ନାହିଁ। ହାଇଜେନିକ୍ ଥିଲା। ସେ ଆକ୍ଚୁଆଲି ଦେଲେ, ପେପର ପ୍ଲେଟ୍ ଦେଉଥିଲେ ଖାଇବାକୁ, କୌଣସି ମଜାମଜି କରିବାର ନଥିଲା। ଖାଇଲୁ, ଫୋପାଡ଼ିଲୁ, ଆସିଲୁ।
ନିଜେ ଉଠେଇ ଫୋପାଡ଼ିବ।
ନିଜେ ଉଠେଇକି ଫୋପାଡ଼ିଲୁ। ତ ଭଲ ଲାଗିଲା ଗୋଟେ। ସବୁବେଳେ ତ ବଡ଼ ବଡ଼ ହୋଟେଲରେ ବସି ଖାଇଲେ ଆଉ ଏନ୍ଜୟଟା ସେଇମାନେ ହିଁ କରିପାରିବେ କି? ଛୋଟ ହୋଟେଲରେ ବି ତ କିଛି ଅଛି, ସେମାନେ ବି ତ ପୁଣି ଚଳିବେ ନା ନାହିଁ? ଆମେ ଯଦି ସମସ୍ତେ ଘୃଣା କରିବା ନା, ଆମେ ଏଠି ବସି ଖାଇବାନି, ସେଠି ବସି ଖାଇବାନି, ସେମିତି ନାହିଁ। ହାଇଜେନିକ୍ଟା ଖାଲି ଦେଖିବେ, ଆଉ କିଛି ନାହିଁ। ପାଖରେ ଗୋଟେ ମିଠା ଦୋକାନ ଥିଲା, ସେଠୁ ଆମେ ଖାଉଛୁ। କ'ଣ ଏଇଟା? ଗୋଲାପଜାମୁନ।
ଗୋଲାପ ଜାମୁନ।
ଟେଷ୍ଟି।
ସଫ୍ଟ ଅଛି।
ଭଲ ଲାଗୁଛି?
ହୁଁ।
ଖାଇଦିଅ। खाने के बाद मुंह मीठा जरूरी है। କାହାକୁ ଖାଇସାରିଲା ପରେ ମିଠା ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ଆମକୁ ତ ଭଲ ଲାଗେ, ଯେମିତି ଚକୋଲେଟ୍, ଆଇସ୍କ୍ରିମ୍, କିଛି ନହେଲେ ମିଠା ତାଙ୍କର ତ ଫେଭରେଟ୍।
ମୁଁ ଖାଇଛି, ମା ଖାଇସାରିଲା, ବାପା।
ମାମା ବାଥରୁମ୍। ନନା ତଳେ।
ହଁ, ଦେ, ମୁଁ ମୁଣ୍ଡିଆ ଖାଇଲି।
ଖାଇଲ।
ଆୟୁଷ୍ମତୀ ଭବ। ଆଉ କ'ଣ? ପାଚିଲା ସୌଭାଗ୍ୟବତୀ ଭବ, ପାଚିଲା ଚୁଟିରେ ସିନ୍ଦୁର ନାଅ, ଆଉ ହେଉଛି 100 ପୁତ୍ର ଭବ।
ସୌଭାଗ୍ୟବତୀ ଭବ। ଚୁଟିରେ ହେ ପ୍ରଭୁ, ଏତେ ଛୁଆ ଜନ୍ମ!
କରିବ।
ନା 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 ନା, ମୁଁ ସେ କୌରବ ପାଣ୍ଡବ ଖେଳ ଖେଳିପାରିବିନି।
ହବ ନା ଗୋଟେ ମହାଭାରତ ଆଉ ଥରେ, ସେକେଣ୍ଡ ମହାଭାରତ, କଳିଯୁଗର ମହାଭାରତ କରିବାନି?
ନା, ତମେ ତାହେଲେ ପାଣ୍ଡବ, ତମେ ପାଞ୍ଚ ପୁତ୍ର ତାହେଲେ ଜନ୍ମ କରିବାକୁ ପଡିବ।
ମୁଁ ଦିଟା କରିଦେଇଛି।
ଆଉ ତିନିଟା?
ମୁଁ ପୋଷି ପାରିବିନି ଲୋ।
ହଁ, ମୁଁ 100ଟା ଜନ୍ମ କରିବି, ତାଙ୍କୁ ପୋଷିବି। ଏ ସବୁ ଖାଇବେ, ଗିଳିବେ। ବସ।
ତୁ ମୋତେ ମିସ୍ କରୁଥିଲୁ କି ନାଇଁ, ଆଗେ କହ।
ବହୁତ।
ବହୁତ?
ବହୁତ।
ମିଛ କଥା। ହଁ, ଦେଖେଇଲୁ କେତେ କେତେ କେତେ?
ଏତେ।
ହେ, ଏତିକି?
ଏତେ ଲମ୍ବା ହାତ ଦେଖ, ଏତେ ସାରା।
ଏମିତି କହିବୁ, ଆକାଶ ଯେତେ ବଡ଼, ସମୁଦ୍ର ଯେତେ, ସେଇଟା ଆଉ ଆକାଶରେ ଯେତେ ତାରା, ମୁଁ ତୁମକୁ ସେତେ ଭଲ ପାଏ। ଇଏ ଗୋଟେ ହାତରେ ମାପିକି ଦେଖାଉଛି।
ଅମିତା ଜୟାକୁ ଯେତେ ଭଲ ପାଏ।
କିଏ କିଏ ବା?
ତ ଗୋଟେ ଅଛି।
ସେ ତାର ଭଲ ପାଉଥାଉ। ଆମେ କ'ଣ ଦେଖିଛୁ ଅମିତାଭ ଜୟାକୁ କେତେ ଭଲ ପାଉଛି?
ସେ ରେଖାକୁ ଭଲ ପାଉଛି କି ଆଉ କାହାକୁ ଭଲ ପାଉଛି?
ସେ ଯାହାକୁ ଭଲ ପାଉ, ଆମର ଢୋ।
ଆସିଲା, ବସ।
ତ ସାଙ୍ଗମାନେ, ମୁଁ ପୁଣି ବ୍ୟାକ୍ ଗିୟର ପକେଇକି ଆସିଛି।
ସଡନଲି ଜଣା ନଥିଲା ନା?
ନା, ଜଣେଇକି ଆସିଲେ ସସ୍ପେନ୍ସଟା, ମାନେ ଯେମିତି ଏକ୍ସପ୍ରେସନଟା ଜଣାପଡ଼େ, ତ ଏକ୍ସପ୍ରେସନଟା ଷ୍ଟାର୍ଟିଂରେ ଜାଣିପାରିଲିନି, ମୁଁ ଭୂତ ଭଳିଆ ଠିଆ ହେଇଥିଲି।
ଭୂତ ଭଳିଆ କଣ କି ସେ କନଫ୍ୟୁଜ ହେଇଗଲା।
ତୁ ଭାବିଲି, ଏ ନାନୀ ଭଳିଆ ଦେଖିବାକୁ ଆଉ ଗୋଟେ କିଏ?
ନା, ମୁଁ ଫାଷ୍ଟ ଚାହିଁଲି, ନା, ଶାଢ଼ୀଟା କୋଉଠି ଦେଖିଥିଲି, ଫଟୋରେ ଦେଖିଥିଲି।
କିନ୍ତୁ ସେ ଜାଣିଥିଲା ଯେ କି ମୁଁ ଆଜି ଆସିବି ବୋଲିକା। କିନ୍ତୁ ହଠାତ୍ ମାନେ ଏଇ ଟାଇମ୍ରେ ଆସିବି ବୋଲି ଆମେ ତାକୁ କହିନଥିଲୁ।
ନା ନା, ଏତେ ସୁନ୍ଦର ଝିଅଟେ, ଆଗେ ଛିଡ଼ା ହେଇଗଲେ।
ଟାଇମିଂ ସୁନ୍ଦର ଝିଅଟେ ନୁହଁ, ସ୍ତ୍ରୀ ଲୋକଟେ। ଆଉ ଝିଅ ନାହିଁ, ମୁଁ ଦିଟା ଛୁଆର ମା ହେଲା ପରେ ଆମେ ହଉଛୁ ଖାଣ୍ଟି, କ'ଣ ସେଟାକୁ କୁହନ୍ତି, ପୁରା ଓଡ଼ିଆ ଘରର ସ୍ତ୍ରୀ ଲୋକ।
ନା, ଆମେ ଝିଅ। ଖାଣ୍ଟି ଓଡ଼ିଆ।
ଖାଇସାରିଲୁଣି?
ନା, ଭୋକ ସରି ସରି।
କ'ଣ ସବୁ ଖାଉଛୁ?
ଭାତ, ଉଷୁନା ଭାତ ମୋ ଫେଭରେଟ୍।
ତୋ ଫେଭରେଟ୍।
ଆଉ ରାଜମା, ଦହି ବାଇଗଣ, ପାମ୍ପଡ଼, ବାସ୍।
ବାহ, ଆଉ ଏଇ ଯୋଉ ଗୋଲ ଗୋଲ ବାଦାମ ବଡ଼ି ନା କ'ଣ?
ବଡ଼ି ଯେ ମୁଁ ଖାଏନି।
ସେ ଖାଉଛି, ମୁଁ ଭିଡ଼ିଓ ବନଉଛି।
ଭଲ ଖାଉନି।
ଭଲ ଖାଉଛି।
ନା।
ଦେ, ତୁ ବଡ଼ି ଖାଉନୁ, ମୁଁ ଗୋଟେ ବଡ଼ି ଲୋକଙ୍କୁ ନାଇଁ ନାଇଁ, ମୁଁ ପାମ୍ପଡ଼ ଖାଇବିନି।
ଖାଇଦିଅ। ତୁମେ ପାମ୍ପଡ଼ଟା ବି ଖାଇଦିଅ। ଖାଇଦିଅ।
ପାମ୍ପଡ଼ ତ ଖା, ସେ ରାଜମା ଖାଇଛି।
ଭଲ ଖାଉନି।
ଖା, ଭଲ ଖାଉଛୁ। ଭଲ ଖାଉଛୁ। ଏତେ କମେଣ୍ଟ ଆସୁଛି, ଆମ ଯାହା ବହୁତ ସୁନ୍ଦର, ମତେ ଲାଗୁଛି ସୁନ୍ଦର ନୁହେଁ। ଦେଖିବ, ମିଛ କଥା ଭଳିଆ କହୁଛି। ଆଉ କେତେ ସୁନ୍ଦର ହେଲେ ତ ମନଟା ଶାନ୍ତି ହେଇଯାନ୍ତା।
ତମ ଭଳିଆ।
ଛି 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 ଛି, ମୋଟି ହାତୀ।
ରୋଷେଇ ତ କ'ଣ ଛାଡ଼ିଦେଲା କ'ଣ ଯାଉଛି।
ଦେଖନ୍ତୁ, ମୋ ଶାଶୁ ମା କେତେ ସୁନ୍ଦର, ଏଭର ଗ୍ରୀନ୍, ଏଭର ଗ୍ରୀନ୍ ଲେଡି। କିଛି ନୁହଁ ତାଙ୍କ ଆଗରେ। ବସନ୍ତୁ, ଆପଣ ବସନ୍ତୁ, ମୁଁ ବସ। ଜୟ ଲଲିତା ବସିଲେ।
ଏଇ ଯୋଉ ଏଠି ଘଟଗାଁରେ।
ହଁ। ଆରେ ବାପରେ ବାପରେ, ନମସ୍କାର। ଭାଇ ନମସ୍କାର। ନା, ଆମେ ଯାଇଥିଲୁ।
ସବୁବେଳେ ଚ୍ୟାନେଲରେ ବ୍ୟସ୍ତ, ଦେଖୁନି ସବୁବେଳେ ଲାଇକ୍ କରୁଛି ମୁଁ ସବୁବେଳେ।
କୁହ କେମିତି ମୁଁ ଯାଇନି? ତମକୁ ଫୋନ ଯଦି ନ କରି ପଳେଇଥାନ୍ତି, ଫେରିକିନା ଆସିଥାନ୍ତି।
ହଁ, ଥାଉ।
କେତେ ଦିନ ପରେ ମନେ ପଡୁଛି, ମୁଁ ଖାଲି ଦେଖୁଛି। ନାନୀଙ୍କ ଉପରେ ପୁରା ରାଗିକି ଅଛି।
କାହିଁକି?
ଇଏର ଷ୍ଟିଲର ନା ସୂତାର କ୍ୟାଟଲଗର?
ନାଇଁ, ଷ୍ଟାପଲର।
ମା ପୁରା, ହଁ, ଷ୍ଟିଲରେ ଷ୍ଟାପଲର ହେଇଛି।
ପୁଣି ସେଟା ଖୋଲା ହବ।
ଶନିବାର ଯିବି, କଣ କରିବି?
ଫେର ଏ 30 ତାରିଖ ଦିନ ଯିବ ଚେକଅପ୍ ପାଇଁ, ଶନିବାର 30 ତାରିଖ।
ଏଇ ଭିତର ଏଇଗୁଡ଼ା ପୁରା ଦରଜ ଥିଲା, ଏଗୁଡ଼ା କମିଗଲାଣି। ଏଇ ପୋଜିସନ ଗୁଡ଼ା ଅଛି ଏଇନା। 30 ତାରିଖ ଔଷଧ ଦେଇଛନ୍ତି, ହେଲା ପରେ ଗଲେ ଯଦି କମିଥିବ ଖୋଲିବ କି ଫେର କହିକି ଆସିବାକୁ।
ବହୁତ ମାଂସ ବାହାରିଥିଲା, ଦେଖିଛ, ପୁରା ଥଲ ଥଲ ହଉଥିଲା।
ସେ ଜିନିଷ ଗୁଡ଼ା ଦେଇଛି ନା ଆପଣ।
ସେଇଟା ଟିକେ ଦେଖାଅ, ସେଇଟା ଟିକେ ଦେଖିବାର ଅଛି।
ରାଜବଂଶୀ, ଏଇଠିକି ଆସୁନ, ଏଇପଟକୁ ଆସ।
କେବଳ ସେଇଟା।
ହଁ, ଗୁଡ୍ ଗର୍ଲ, କଥା ମାନିବା କଥା ନା। ଏଇପଟକୁ ପଳେଇ ଆସ, ଏଇପଟକୁ।
ତମେ ଆମ ସତ ଜାଣି।
ହଁ, ଏବେ ସତ୍ୟବାନ ସାବିତ୍ରୀ ଭଳିଆ ଲାଗିଲା ଆଉ।
ଏମିତି ପଚାରି
ଆଁ? ଆଉ ମୁଁ କଣ ଜାଣିଛି ଆଜ୍ଞା?
ଜଗେଇକି ଥିଲେ।
ହଁ, ସାବିତ୍ରୀ ତାଙ୍କ ଡ୍ୟୁଟି କରିଛନ୍ତି ସେ ଯାହା।
ଆରେ, ତମର କଳା ଝାଡ଼ା ହଉଥିଲା?
ନା, ସେ ପଚାରିଲା, ଆମେ ମନା କଲୁ ପା।
ତାହେଲେ ଏଇ ରିପୋର୍ଟଟା କାହାର? ଆପଣ ଏଇଠି ଲେଖିଲା nausea, vomiting, Pepsi.
କିଛି ସେମାନେ କିଛି ହଉନି, ବାନ୍ତି ହଉନି, ଯାହା କଳା ଝାଡ଼ା ହଉନି।
Care of dyspepsia, pain abnormal, abdominal pain, monitor, black stool, ଏଗୁଡ଼ା କ'ଣ ଲେଖି ପକେଇଛି? କି ଏଗୁଡ଼ା ଲେଖିଲା?
କିଛି ତାର ଏଗୁଡ଼ା ହୁଏନି ବୋଲି ସବୁ ସେ ଲେଖିଛି, କିଛି ଅଭ୍ୟାସ
ଏଠି ଲେଖିଲା ନୋ, ଏଠି ଲେଖିଲା no smoking, no alcohol consume, ଏଗୁଡ଼ା ଲେଖିଦେଲା।
କୋଥେଇଲେ ତ ବ୍ଲଡ ବାହାରିବ।
ସେ ପୁରା ଷ୍ଟାପଲିଂ କରିଦେଇଛନ୍ତି, ପୁରା ମାରିଦେଇଛନ୍ତି।
ଝାଡ଼ା ପାଇଁ କ'ଣ ପାଇଁ କହିଥିଲେ କହିଲ?
ଡାକ୍ତର ସବୁଥିରେ check କରିଦେଲେ।
ଆର କଟା ଯାଇଥିଲା, ସେ ଝାଡ଼ା ବାଟଟା କଟା ହେଇଥିଲା, ତାପରେ ଜଏଣ୍ଟ ହେଇଛି।
ପୁଣି ଜଏଣ୍ଟ ହେଇଛି।
ଜଏଣ୍ଟ ହେଇଛି।
ସେଇ ଗୋଟାକ ପାଇଁ ଟିକେ ଡାଉଟ ରହିଲା।
ବାଇପାସ୍ କରାଯାଉଥିଲା ଘରେ ସେଠି, ତାପରେ ପୋଜିସନ ଦେଖିଲେ ଠିକ।
କାହିଁକି ଏଇଟା ଲେଖା ହେଇଛି ତମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ପୁରା ସ୍ପଷ୍ଟ ମୁଁ ପଢ଼ିଛି ଯେ ତମର ଆବଡୋମିନାଲଟା ପୁରା କ୍ଲିଅର ଅଛି, କିଛି ସେ ଯାକେ ଯାଇନି।
ସେଟା ସିସି ରିପୋର୍ଟଟା।
ଏଇଟା
ଡାକ୍ତର କ'ଣ କହିଲେ? କେତେ ଥର ଆସି ପଚାରୁଥିଲେ?
ନାଇଁ, ଡାକ୍ତର ସବୁବେଳେ ମତେ ଆସି ପଚାରନ୍ତି, ଆଉ ଆପଣଙ୍କର ଝାଡ଼ା ହେଲାଣି?
ଆଉ ଅଲ୍ଟ୍ରାସାଉଣ୍ଡ ତ ବାହାରି ଯାଇଥିଲା।
ମୁଁ ବାରମ୍ବାର ପଚାରନ୍ତି, ଝାଡ଼ା ଗଲା ମାନେ ଘରକୁ ବିଦା କରିବେ।
ଅଲ୍ଟ୍ରାସାଉଣ୍ଡର ସିଏ ଇଏ କଲେ ପେଟଟା କାହିଁ
ମୁଁ ସେଇଥିପାଇଁ ବାଧ୍ୟ ହେଇକି ଯାଏ ଲାଟ୍ରିନରେ ବସେ।
ଫୁଲୁଛି ତ।
ସେଟା ଇଏ କଲେ, କିନ୍ତୁ ଏଇ ଅଲ୍ଟ୍ରାସାଉଣ୍ଡରେ ତ ଏଇ ଲେଖା ହେଇଯାଇଛି, ସାଇଜ ଲେଖା ହେଇଯାଇଛି।
ଝାଡ଼ା ହେଲା ସାର୍, ମୋ ଦିଥର ଝାଡ଼ା ହେଲାଣି। ସାର୍ ସେଠୁ କହିଲେ, ମୁଁ ତାହେଲେ ଲେଖିଦେଉଛି।
ସେ ବୋଧେ ସେ ସାଇଜଟା ନର୍ମାଲ।
ତାପରେ ଲେଖିଲେ ଡିସଚାର୍ଜ ରିପୋର୍ଟ, ପଳେଇ ଆସିଲି।
କୌଣସି ଜିନିଷ ଆଉ କରିହେବନି।
ହଁ।
ହେଇ।
ଗୋଟେ ଘଣ୍ଟା ବଜେଇ
ଘଣ୍ଟୁଆ ତ ଅଛି, ଘଟଗାଁରୁ ଆସିଛି ଘଣ୍ଟୁଆ। ଆ ଅଜା ସାଙ୍ଗରେ ଘଣ୍ଟ ବଜଉଛି। ନୁଙ୍ଗୁନୁ।
ଥାଅ ତୁମେ, ଟାଟା। ହଁ, ଯାଉଛି କ'ଣ ସେପଟ ଘର କ'ଣ ଦେଖିବି, ଦେଖିକି ଆସିବି। ଏଇଠି ଗୋଟେ କୋଉଠି ଦେଖିଥିଲି ସେ ଲଙ୍କା ଗଛଟା, ସେପଟେ ବୋଧେ ନା?
ସେଠି ଗୋଟେ।
ହଁ।
ସେଠି ଗୋଟେ, ଏଠି ଗୋଟେ।
ଏଇଠି ଲଙ୍କା ଫଳିଛି ନା? ହଁ, ଦେଖିଦେବା ଟିକେ। ବଢ଼ିଆ ହେଇଛି ଲଙ୍କା ଗୁଡ଼ା। ବଢ଼ିଆ ହେଇଛି, ବଢ଼ିଆ ଲଗେଇଛନ୍ତି, ଯୋଉ ଉପରେ ସବୁ ଟଙ୍ଗେଇଛନ୍ତି।
କାହିଁ କହୁଛନ୍ତି ତାଙ୍କ କଥା, ଯୁଆଡେ ଟିକେ ଫ୍ରି ହେଲି ଏଇ ଧନ୍ଦା
ନା, ବଢ଼ିଆ ଲାଗୁଛି ଘର, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଘର।
ଗୋଟେ ପଇସା ଖର୍ଚ୍ଚ କରୁଛନ୍ତି।
ଯାହା ସେଇ ଘର ପୁରୁଣା ଜିନିଷ ଆଉ କିଛି ଆସିନି।
ଆମ ଠାକୁର ଘରଟା ଆଗେ ଦେଖିଦିଅ।
ବଢ଼ିଆ ହେଇଛି, ଜଗା ବସିଛି ଆଉ।
ଆସୁନା।
ସିମେଣ୍ଟ ବନ ଭଲ।
ହଁ। ଆମର ବା ଏଠି ଉଇ ଜାଗା।
ଉଇ ଜାଗା ବଢ଼ିଆ।
ଏପଟେ ବି ବଢ଼ିଆ ହେଇଛି।
ଏଇଟା ବାଡ଼ିଟା ଆଉ।
ଓ, ଏପଟେ ରାସ୍ତା ରଖିଛନ୍ତି ନା?
ପଛଟା।
ଏଇଟା
ପଛଟା ଆପଣଙ୍କର ନା?
ଏଇଟା ଯୋଉ
ହଁ।
ଆମ ଶ୍ୱଶୁରଙ୍କ ଯୌତୁକ ଖଟ, ଯୌତୁକ ଆମର ମାନେ ଶ୍ୱଶୁର ଡିମାଣ୍ଡ ଆଣିଥିଲେ।
ହଁ, ମାନେ ତାଙ୍କର ଡିମାଣ୍ଡ। ଓହୋ।
ତାଙ୍କ ଶ୍ୱଶୁର ଦେଇଥିଲେ।
ଆଚ୍ଛା, ଆଉ ବଢ଼ିଆ ହେଇଛି, ଯା ରଖିଛନ୍ତି ଏତେ।
ନଷ୍ଟ କରିନି, ମୁଁ ରଖିବି ଯାହା ବି।
ମାନେ ତାକୁ ପଲିସ ଫଲିସ ଆପଣ କରିଛନ୍ତି ନା ଏଇ କଲର ହିଁ ଥିଲା?
ପଲିସ କରିଛନ୍ତି ନା?
ପଲିସ କରାହେଇଛି ନା ଏଇଟା ତାହେଲେ? ହଁ, ଏଇଟା ପଲିସ କରାହେଇଛି।
ଫଟୋଟା ଯୋଉ ପଡିଛି ପୁଅ ବେଡରୁମରେ ଆଉ।
ତାଙ୍କ ଭାଇ ଚାକରି ଲୋକ ରହୁଛନ୍ତି।
ନା, ମୁଁ ତାହେଲେ ଏଇଟା ଆସିକି ଦେଖିନି ନା। ହଁ, ଇତି ସିଏ ଆସିଥିବ, ମୁଁ ଆସିନି।
ଝଡ଼ିଗଲାଣି।
ଆମର ଆଉ କିଏ ନାହିଁ।
ଟିକେ ଟିକେ।
ମନ ଦୁଃଖ କରି ମିଠା ପଇସା ଦେଲେ ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ନାଇଁ।
ଚା ଚା। ଅଳ୍ପ ହାଫ।
ଚୁନୁଲି ପିନାହାନ୍ତି ଚା?
ନା, ମୁଁ ପିଇବିନି।
ଆଉ ମତେ ଖାଲି କହୁଛି ଘରକୁ ଏଟା ଦରକାର, ସେଟା ଦରକାର, ସେଇଟା।
ବାବା, ଚେୟାରଟା କାଟ।
ହଉ, ସମସ୍ତଙ୍କୁ ବାଏ। ସତପତି ଭାଇନା କେୟାର ନବ ତମର। ଟାଟା, ବାଏ।
ମାଟି ଅଛି ନା ଓଦା ମାଟିରେ।
ଆଉ ଗୋଟେ କଢ଼ ହେଇଥିଲା ବା କାଇଁ?
ହଁ, ହେଇଥିଲା, ଚାଲ ଦେଖ, ମୁଁ ଆଜି ଦେଖିନି।
ମାମା ଯେତେବେଳେ କଢ଼ ଦେଖିବେ, କହିବେ ମା ଲୋ କଢ଼ ହେଲାଣି କହିବେ।
ଆଉ ଏମିତି ହୁଏ?
ହଁ, ଏମିତି ହେଇକି 15 ଦିନରେ ସେଇଟା ବଡ଼ ହବ।
ଦେଖେଇଲୁ, ସେ କଢ଼ଟା ଦେଖେଇଲୁ, ଦେଖେ କଢ଼ ହେଇଛି କେମିତି।
ତାପରେ ଫୁଲ ହବ ଆଉ ସେ ପତ୍ରରେ ହିଁ କଢ଼ ହେଇଯାଏ।
ଏଇ ଲମ୍ବା ଲମ୍ବିବ, ତାପରେ ଫୁଲ ଫୁଟିବ।
ଏ ପତ୍ର ବି ଏଇଠି ବାହାରୁଛି ନା କଣ? ପତ୍ରରୁ ପତ୍ର ବାହାରୁଛି।
ମାନେ ପତ୍ର ବାହାରୁଛି।
ଆଉ ସେ ପତ୍ରରୁ ହିଁ ଗଛ ହେଇଛି।
ହଁ ବା, ସେ ପତ୍ରରୁ ବି ପତ୍ର ବାହାରୁଛି।
ଯୋଉ ପୋକ ଲାଗିଲେଣି, କଣ କରିବ କାହାକୁ? ଯୋଉ ପୋକ ଗୋତ୍ର।
ମାମାଙ୍କ ଶତ୍ରୁ ହଉଛନ୍ତି ଯୋଉ ପୋକ।
ସବୁଥିରେ ଯୋଉ ପୋକ।
ହେଇଗଲା।
ଲଗେଇଦବୁ।
ହଁ, କାଲି ନା ଆଜି ରାତିରେ କଣ ଲଗେଇବେନି କି?
ହଁ, ରାତିରେ। ମାଟି ତ ମୋର ନାହିଁ, ନହେଲେ ମାଟି ଦେଇଥାନ୍ତି। ଏ ଶିବୁରେ, ତ ଯୋଉ ଆପୁଲ ଆଣିନୁ, ବଢିଆ ଆପୁଲ, ବାପା ଭାରି ଖୁସି, ବହୁତ ମିଠା, ବହୁତ ମିଠା। ସେ ଖାଉଛୁ?
ନା, ଆଜି ଯୋଉଟା ଆଣିଲେନି, ଏ ଏଟା ମିଠା।
ନାଇଁ, ବାପା କହୁଛି ବହୁତ ମିଠା।
ଜେଜେମା କଲର ଦିଶୁଛି।
ଇତୁଲି, ତୋ ନାଁ କ'ଣ? ଇତୁଲି?
ତିତିଲି।
ତିତିଲି, ହଁ।
ଏଠିକା।
ମତେ ଡାକୁଛ?
ଜେଜେମା କଲର ଆଣି ଦିଶୁ।
ହଁ।
ବୁଢା ହେଇଗଲେଣି, ବୟସ ବେଳେ କେମିତି ଥିଲେ କି ବାପା ଜାଣିଥିବେ।
ଆପଣ ଆଣିଥିଲେ ନା? ହଁ। ମାମାଙ୍କ କଲରଟା ବାପା ଆଣିଛନ୍ତି।
ହଁ।
ତୁ କଣ ଦେଖିନୁ? ବାବା ଥିଲେ, ମୋ ବାପାଙ୍କ କଲର ଡଲ୍ ଥିଲା ଟିକେ।
ହଁ, ଟିକେ ଡର ଥିଲା, ପୁଣି ବୁଢା ହେଇଯାଇଥିଲେ। ମୁଁ ବାପାଙ୍କୁ କେତେ ବୟସ ହେଇଥିଲା କି?
ହେଲେ ବି ମୋ ମାମା କଲର ଡାର୍କ ହେଇପାରିବ।
ଆଉ କଣ? ଆଉ ମୋର ହେଇନି?
ବାପା ଆମର ଏଇନା କେତେ ଗୋରା ଦେଖା।
ବାପା। ଇଡିଲି ତରକାରୀ।
ହଁ, ଇଟିଲି ତରକାରୀ ମୁଁ ଘରେ କରିଥିଲି ଇଟିଲି, ସେଇ ଖାଇଛି।
ଧର ଧର ନନା ପଳେଇ।
ଏଇ ସେ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଚଳିବ ଚଳିବ ଚଳିବ।
ହଉ।
ହଁ। ନା, ମୁଁ ବେଲ ମାରିନି। ଭଲ ଛୁଆ ଗୁଡ଼ା ଗଲେ ଚିଙ୍ଗଡ଼ା ମିଙ୍ଗଡ଼ା ଖାଇଛନ୍ତି। ନାଇଁ ମମି, ମୁଁ ଆଣିଛି ସେଇ ଯୋଉ କ'ଣ ସେଟାକୁ ବ୍ରହ୍ମ କମଳି ନା କମଳା କମଳା। ନାଇଁ, ସେଇଟା ଯୋଉ ନନାଙ୍କର ନାଁରେ ଯୋଉ ଫଳ, ହଁ ସେଇ ଇଏ ସେଇ। ଆଉ ଇଏ ଶତପଥୀ ଭାଇନାଙ୍କ ଘରୁ କ'ଣ ଲଙ୍କା ଆଣିଛନ୍ତି ଟଙ୍କାଟେ ଦେଇକି, ଟିକି ଟିକି ନାଲି ଲଙ୍କା ପୁରା। ଧାନେଇ ଲଙ୍କା। ରାଗ ଜମା ନାହିଁ ମ। ନା, କହୁଥିଲେ ତ ରାଗ ନାହିଁ ବୋଲି। ସେ ଦୁଇଟା କୁଆଡ଼େ ଗଲେ? ବସି ଖାଉଛୁ? କ'ଣ ଖାଉଛୁ? ଇଡଲି। ହଉ।